ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶା ହେଉଛି ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍। ବ୍ରହ୍ମପୁର ମହାନଗର ନିଗମକୁ Best Medium City in Innovation and Best Practice ପୁରସ୍କାର। ବ୍ରହ୍ମପୁର ଓଡ଼ିଶାର ସ୍ୱଚ୍ଛ ସହର। ସ୍ୱଚ୍ଛ ସର୍ବେକ୍ଷଣ 2020ରେ 63 ର୍ୟାଙ୍କ ପାଇଛି ବ୍ରହ୍ମପୁର। ରାଉରକେଲାର ର୍ୟାଙ୍କ 156 ଥିବାବେଳେ କଟକ ଏବଂ ଭୁବନେଶ୍ୱର ର୍ୟାଙ୍କ 232 ଏବଂ 233। ବିଜେଡ଼ିର 45 ନୂଆ ସମ୍ପାଦକ ଏବଂ 41 ଯୁଗ୍ମ ସମ୍ପାଦକ ନିଯୁକ୍ତ। ନିଯୁକ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ତା ବଢ଼ାଉଛି କରୋନା। 11 ଜିଲ୍ଲାରେ ଶତାଧିକ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 524 ବେଳେ 30 ଜିଲ୍ଲାରୁ 2898 ଚିହ୍ନଟ। ପୁଣି ଜଣେ ବିଧାୟକଙ୍କୁ କରୋନା। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା ଚାରି ବିଧାୟକଙ୍କ ସମେତ ଜଣେ ମନ୍ତ୍ରୀ ଆକ୍ରାନ୍ତ। ଦ୍ୱନ୍ଦ୍ୱରେ ଗଣେଶ ପୂଜା। ପୂଜା ହେବ କି ନାହିଁ ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ରାୟ ଶୁଣାଇଲେ ମାନ୍ୟବର ହାଇକୋର୍ଟ। ରାଜ୍ୟରେ ବେଶୀ କ୍ଷତି କରିନି ବର୍ଷା, କହିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ପରିସ୍ଥିତି। ମହେନ୍ଦ୍ର ସିଂ ଧୋନିକୁ ଦୁଇ ପୃଷ୍ଠାର ଲମ୍ବା ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧୋନିଙ୍କ ସଫଳତା ଦେଶର ଯୁବକଙ୍କୁ ଯୋଗାଇବ ସାହସ ଏବଂ ପ୍ରେରଣା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସଦସ୍ୟ ହେଲେ ପ୍ରଫେସର ଜଗନ୍ନାଥ ଲେଙ୍କା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପୂର୍ବତନ ଏଚ୍ଓଡି ଥିଲେ ପ୍ରଫେସର ଲେଙ୍କା। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କଲା ସିବିଆଇ। ଖୁବ୍ ଶୀଘ୍ର ମୁମ୍ବାଇ ଯିବ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍।